ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଷ୍ଟଡି ନ୍ୟୁ ଷ୍ଟାଇଲକୁ। କୌଣସି ସଂଖ୍ୟାର ଡାହାଣ କରେ ଯଦି ଶୂନ ଅଛି, ତାହେଲେ ତାକୁ ଗୁଣିବା ବହୁତ ସହଜ ହେଇଥାଏ। ଠିକ୍ ଅଛି, ଯେଉଁମାନେ ବି ଏ ଟ୍ରିକ୍କୁ ନ ଜାଣିଛନ୍ତି, ସେମାନଙ୍କୁ ବହୁତ ମଜା ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ମୁଁ ଆପଣମାନଙ୍କୁ କହିବି 1ର ଡାହାଣ କରେ ଗୋଟେ ଶୂନ ଅଛି 10, 10 ସହିତ ଆପଣମାନେ 3 ଗୁଣନ୍ତୁ, ଆପଣ କ'ଣ କହିବେ ନା 10 ତିରିକୁ 30 ନା ନାହିଁ? କିନ୍ତୁ ଯଦି ମୁଁ ଏଇଠି କହିଦେବି କି 10,000 ସହିତ ଆପଣ 3 ଗୁଣନ୍ତୁ, ତାହେଲେ ଆପଣ କ'ଣ ଏମିତି ଗୁଣିବାକୁ ଲାଗିଯିବେ, 3 0 0 3 0 0 3 0 0 3 0 0 3 କେ 3? ନା, କଦାପି ଆବଶ୍ୟକତା ନାହିଁ। ଏଇ ବାମକର ସଂଖ୍ୟା ସହିତ ଏଇ 3କୁ ଗୁଣି ଦିଅନ୍ତୁ, ଆଉ ଯେତିକିଟା ଶୂନ ଅଛି ତା ଡାହାଣେ ବସେଇ ଦିଅନ୍ତୁ। 3 କେ ହେଇଗଲା ଆପଣଙ୍କର 3, ଆଉ କେତେଟା ଶୂନ ଅଛି ନା 4ଟା ଶୂନ, ବାସ୍ 1 2 3 4, ଇଏ ହେଇଗଲା ଆପଣଙ୍କର ଗୁଣନର ଫଳ। ଯଦି ମୁଁ ଏଇଠି ଆପଣଙ୍କୁ କହିଦେବି କି 100 ସହିତ ଆପଣ 3 ଗୁଣନ୍ତୁ, ବାସ୍ ଆପଣ କ'ଣ 100 ପଣିକିଆ ବୋଲିବେ? ନାଇଁ, ଏଇ 3କୁ 1 ସହିତ ଗୁଣିଦେବେ, 3 କେ ହେଇଗଲା 3, ଆଉ 2ଟା ଶୂନ ଏଠି ଅଛି, 2ଟା ଶୂନ 1ରେ ବସେଇଦେବେ। ଯଦି ଏ ଜାଗାରେ ମୁଁ ଆପଣଙ୍କୁ କହିବି 40 ସହିତ ଆପଣ 5କୁ ଗୁଣନ୍ତୁ, ତାହେଲେ ସେମ୍ 5 ଚଉକୁ ହେଇଯିବ ଆମର 20, ଇଏ ଗୋଟେ ଶୂନ ଅଛି, ଇଏ ଗୋଟେ ଶୂନ ଏଠି ବସିଯିବ। ଯଦି ମୁଁ ଆପଣଙ୍କୁ କହିବି କି 50 ସହିତ କେତେକୁ ଗୁଣନ୍ତୁ ନା 6କୁ ଗୁଣନ୍ତୁ, ତାହେଲେ ଆପଣ କ'ଣ କହିବେ? 6 ପଞ୍ଚାଙ୍କୁ ହେଇଗଲା 30, ଆଉ ଗୋଟେ ଶୂନ ଏଠି ଥିଲା, ଏଠି ଶୂନ। ତ କେତେ ସହଜ ଉପାୟ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।